ସେ କଥା ଛାଡ଼, ଆମେ ମେନ୍ ସମସ୍ତେ ଗୋଟେ ଜିନିଷ ଆମେ ଭୁଲି ଯାଉଛୁ ଯେ ଏତେ ସବୁ ଆମେ ମାଇନରିଟି ମାନଙ୍କ ପାଇଁ କରୁଛୁ। ଆମ ଜଗନ୍ନାଥ ସେକୁଲାର, ଆମ ଲୋକ ସେକୁଲାର। ଓଡ଼ିଶାରେ ସେମିତି ହିନ୍ଦୁ ମୁସଲିମ ଫିଲିଂ ନାହିଁ। ଆମ ଯଦି ଜଗନ୍ନାଥଙ୍କର ବଡ଼ ଭକ୍ତ କିଏ ହେବ ହେଲେ ସାଲବେଗ। ଆମ ବିଜେଡ଼ି ପାର୍ଟି ନିଜେ ବାଇଲରେ ଲେଖିଦେଇଛି ଆମେ ସେକୁଲାର। କଥା ହେଲା, ତମେ ନିଜ ବାଇଲ ଭାଙ୍ଗି ୱାକଫ ବିଲ୍ରେ ଭୋଟ ଦେଇଛ, ଯେଉଁମାନେ ଫେଭରରେ ଭୋଟ ଦେଇଛନ୍ତି, ସସ୍ମିତ ପାତ୍ର ସେଥିରୁ ଜଣେ। ଆମେ ଆଉ ୱାକଫ ବିଲ୍ ଡିସ୍କସ୍ ନ କରି ଆମେ ଖାଲି ପତା ଲଗାଇବାକୁ ଚେଷ୍ଟା କରୁଛୁ ଯେ ତିନିଟା ସେପଟକୁ କେମିତି ଗଲେ, ତିନିଟା ଏପଟକୁ କେମିତି ଗଲେ, ଆଉ ଗୋଟେ ମଝିରୁ ଖସିଲା କେମିତିଆ। ଆଚ୍ଛା, ସାତଟା ତ 50-50 ହେଇପାରିବନି। ତ ଡାଇରେକ୍ସନ୍ ଯାଇଛି ନବୀନ ବାବୁଙ୍କର, ନାଇଁ ତୁ ଖସିଯା, ତୁ ଖସିଲା ପରେ ଆସିକି ପାଣ୍ଡିଆନକୁ ଗାଳି ଦେବୁ। କାହିଁ ପାଣ୍ଡିଆନ ତ ଆଉ ନେତା ହେବାର ନାହିଁ। ଯେତେ ମାନେ କାଦୁଅ ବୋଳିବା କଥା ପାଣ୍ଡିଆନ ମୁଣ୍ଡରେ ବୋଳି ଦିଅ, ଏ ଇନଷ୍ଟ୍ରକ୍ସନ୍ ହେଇଛି। ଆଉ ନହେଲେ ଜଣେ ଭାବି ଚିନ୍ତିକିରି ତାର ଏତେ ମାଇନରିଟି ସପୋର୍ଟ, ସେ ଲୋକର ଆସିକି ପାଣ୍ଡିଆନକୁ ଗାଳି ଦେଉଛି ଭୋଟ ଦେଲା ବେଳକୁ, ଦୁଇଟା ଭୋଟ ଦେଇଦେଲୁ ଯେ ବିଜେପି କି। ଆରେ ଗୋଟେ ମାଇନସ୍ ମାନେ ଦୁଇଟା ଭୋଟ ପାଇଲା ବିଜେପି, ଏଗେନଷ୍ଟରେ ଯଦି ଦେଇଥାନ୍ତା ଦୁଇଟା ଭୋଟ କାଇଣ୍ଡ ହେଇଥାନ୍ତା, ହଁ ଆମେ ଟିକେ ମାନିଥାନ୍ତୁ ତତେ। ସିଏ ବାବୁ ଖସିଲେ, ତାପରେ ଇନଷ୍ଟ୍ରକ୍ସନ୍ ବୋଧେ ହେଇଯାଇଛି, ସାଡ଼େ ଚାବି ମୋଡ଼ି ଦେଇଛନ୍ତି ଶାହା। ପାଣ୍ଡିଆନ ବାବୁଙ୍କର ଫେରେ ଫାଇଲ୍ ପଡ଼ିଥିଲା ୱାଇଫ୍ର, ଭିଆର୍ଏସ୍ ବି ମିଳିଲା, ଡିଲ୍ ହେଲା, କହିଲେ ନାଇଁ 50% ଦେଇଦେବୁ ଆମେ ଏପଟେ। ସାଡ଼େ ନବୀନ ବାବୁ ତ କମିଟ୍ କରିଦେଇଛନ୍ତି ମୁସଲମାନଙ୍କୁ ଡାକିକିରି, ନାଇଁ 50% ଦେଇଦେବା ଏପଟେ। ଯେ ଏଠି ଓଭରଅଲ୍ ଆଙ୍କ ଷ୍ଟ୍ରାଟେଜି ଦେଖ, ବିଜୁ ଜନତା ଦଳରେ ଗୋଟେ ବି ମୁସଲିମ ଏମଏଲଏ ଅଛନ୍ତି? ନାହାନ୍ତି। ଟିକେଟ୍ ବି ଦିଆହେଉନି, କିନ୍ତୁ ଆମେ ମାଇନରିଟି ଭକ୍ତ କୁହାହେଉଛି। ସେଇଭଳି ଯେତେବେଳେ ସିଟିଜନସିପ୍ ଆକ୍ଟ ଆପ୍ରୁଭ୍ ହେଲା, ଆଗ ଲାଇନ୍ରେ କିଏ ଭୋଟ ଦେଲା? ବିଜେଡ଼ି ଲୋକ ଭୋଟ ଦେଲା। ଯେତେକ ଗୋ ସୁରକ୍ଷା ନାଁରେ ଟର୍ଚର ହେଉଛି, ଆଙ୍କର ପାଟି ଫିଟୁନି, ସବୁଆଡ଼େ ରୁଲ୍ ବି ତିଆରି ହେଉଛି, ସେଇ ରୁଲ୍ରେ ସବୁ ଭୋଟ କିଏ ଦେଉଛି? ନବୀନ ବାବୁ। ଫାର୍ମର ଯେତେବେଳେ ଚାଷୀଙ୍କ ଏଗେନଷ୍ଟରେ ହେଲା, ସେତେବେଳେ ବି ନବୀନ ବାବୁ ଭୋଟ ଦେଲେ। ଆଚ୍ଛା, ଏଥିରୁ ଜଣାପଡ଼ୁନି ଏମାନେ କେତେ କନେକ୍ଟେଡ଼? ତମେ ଦେଖୁଛ ଏଇଟା ଫାର୍ମରଙ୍କ ପାଇଁ ଭଲ ନୁହଁ, ତମେ କେମିତି ମୋଦିକି ଭୋଟ ଦେଉଛ? ସେଇଭଳି ଯେତେବେଳେ ରେଲୱେ ମିନିଷ୍ଟରକୁ ଭୋଟ ଦରକାର ଥିଲା, କାହିଁ ଆଖି ମୁଜି ସବୁ ଦେଇଦେଲେ? ତ ମୋର କହିବା କଥା ମୁସଲିମ ଭାଇମାନଙ୍କୁ ଯେ ନୀତିଶ କୁମାରର ଯେମିତି ପୁତଲା ଜଳା ହେଲା, ଆପଣମାନେ ନବୀନର ପୁତଲା କାହିଁ ଜଳାଉନାହାନ୍ତି? ଆପଣଙ୍କୁ ବାରମ୍ବାର ବ୍ୟାକ୍ ଷ୍ଟାବିଂ ହେଉଛି ନବୀନ ବାବୁଙ୍କ ଦ୍ୱାରା। ଆଉ ରେଡ୍ ହ୍ୟାଣ୍ଡ ଭୋଟ ତ ପାର୍ଲାମେଣ୍ଟରେ ଯାହା ଦେଉଛନ୍ତି, ସେ ଭାବୁଛନ୍ତି ବୋଧେ ଓଡ଼ିଆ ମୁସଲିମ ତ ଦେଖୁନାହାନ୍ତି ଟିଭି, ଗରିବ ଲୋକ ଗୁରା, ସେ ଜାଣିପାରୁନାହାନ୍ତି ଯେ ଆମେ ତାଙ୍କ ଏଗେନଷ୍ଟରେ ଭୋଟ ଦେଉଛୁ ବୋଲି। ଏଇଆ ହେଉଛି ନା। ତାପରେ ଆପଣ ଦେଖନ୍ତୁ, ସସ୍ମିତ ପାତ୍ର ସକାଳୁ ଭୋଟ ଦେଲେ ମାଇନରିଟିଙ୍କ ଏଗେନଷ୍ଟରେ, ତାପରେ ଫ୍ଲାଇଟ୍ଟି ଧରି ଯାଇଛନ୍ତି ଭାଷଣ ଦେବାକୁ ଯେ ମାଇନରିଟି ମାନେ ବେଶୀ କେମିତି ନେତା ହେବେ, ମାଇନରିଟି ମାନେ ଇଣ୍ଡିଆରେ ପ୍ରୋଟେକ୍ସନ୍ କେମିତି ପାଇବେ। ହୋଇ ଲଜ୍ଜା ଲାଗୁନି ତୁମକୁ? ତୁମେ ସକାଳୁ ଏଗେନଷ୍ଟରେ ଭୋଟ ଦେଇଛ, ସନ୍ଧ୍ୟାବେଳେ ବିଜେପି ନେତାଙ୍କ ସାଙ୍ଗରେ ଯାଇଛନ୍ତି। ଆଚ୍ଛା, ସେଇ ମିଟିଂରେ ହରିବଂଶ ବାବୁ ଆମର ରାଜ୍ୟସଭାର ହେଡ଼୍, ସିଏ ଯାଇଛନ୍ତି। ତା ତଳକୁ ଅଛନ୍ତି ଭର୍ତ୍ତୃହରି ମହତାବ, ବିଜେପି। ତା ତଳକୁ ଅଛନ୍ତି ଅନୁରାଗ ଠାକୁର, ସିଏ କେଉଁଠାର? ସିଏ ବୋଧେ କଟ୍ଟର ବିଜେପି। ତା ତଳକୁ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଜେପି। ତା ତଳକୁ ଅଛନ୍ତି କିରଣ ଚୌଧୁରୀ, ତା ପାଖରେ ଅଛନ୍ତି ଲତା ୱାଙ୍କଡ଼େ, ତାକୁ ବିଜୁଳି ମେହେନ୍ଦି। ଏ ସବୁ କେଉଁ ପାର୍ଟିର ଲୋକ? ଆଚ୍ଛା, ତୁମର ଇନଷ୍ଟାଗ୍ରାମରେ ବିଜେପି ଲୋକଙ୍କ ସାଙ୍ଗରେ ଠିଆ ହେଇ ଫଟୋ ଛାଡ଼ିବାକୁ ଇଣ୍ଟରନେଟ୍ ଅଛି, ଆଉ ଯେତେବେଳେ ଏପଟେ ଘର ଜଳିଗଲାଣି, ପାର୍ଟି ଜଳିଗଲାଣି, ଫୋନ୍ ଯାଉଛି ନା ଫୋନ୍ ଅନରିଚେବୁଲ୍? କି ପ୍ରହସନ କରୁଛନ୍ତି ସସ୍ମିତ ପାତ୍ର ନା ଆଙ୍କ ପାର୍ଟି? ଆଙ୍କ ପାର୍ଟି। ଆଉ ୱର୍ଷ୍ଟ ହେଲା, ନବୀନ ପଟ୍ଟନାୟକ ନିଜ ମିଛ କହିବାକୁ ପଡ଼ିଲା ଯେ ନାଇଁ ପାଣ୍ଡିଆନ ଆଉ ପଲିଟିକାଲି ଆକ୍ଟିଭ ନାହାନ୍ତି, ପାଣ୍ଡିଆନ ସବୁଯାକ ଯାହା କାମ ହେଇଛି ବିଜେଡ଼ିର ଓଡ଼ିଶାରେ, ବିଜେଡ଼ି ପାଇଁ ପାଣ୍ଡିଆନ ହିଁ କରିଛନ୍ତି। ଏଇ ଜିନିଷଟା ଆକ୍ଚୁଆଲି ସତ। ଏଇନେ ଯଦି ପାଣ୍ଡିଆନ ଛାଡ଼ି ପଳେଇବେ, ତାହେଲେ ନବୀନ ତ 90% ଲୋକଙ୍କୁ ଚିହ୍ନି ନାହାନ୍ତି, ସେ କେମିତି ପାର୍ଟି ଚଲେଇବେ? ନା ସେ ପାର୍ଟିର କେଉଁ ଫାଇଲ୍ କେଉଁଠି ଥୁଆ ହେଇଛି ଜାଣିଛନ୍ତି, ନା ପାର୍ଟିର ପଇସା ତକ କେଉଁଠି ଜାକା ହେଇଛି ଜାଣିଛନ୍ତି। ପାଣ୍ଡିଆନ ଗଲେ ପଇସା ଗଲା, ପାଣ୍ଡିଆନ ଗଲେ ପାର୍ଟି ଗଲା, ପାଣ୍ଡିଆନ ଗଲେ ମେଡ଼ିସିନ ଗଲା, ପାଣ୍ଡିଆନ ଗଲେ ଡକ୍ଟର ଗଲା। ପାଣ୍ଡିଆନକୁ ଛାଡ଼ିପାରିବେ? କହିଦେଇଥାନ୍ତେ ନାଇଁ, personally Pandian will always be with me. ଆଉ ତାକୁ ଛାଡ଼ିଲେ, ମାନେ ପାଣ୍ଡିଆନକୁ ଛାଡ଼ିଲେ ମଲେ। ଏଇନେ ପାଣ୍ଡିଆନକୁ ଧରିଲେ ନା ଲୋକ ଭୋଟ ଦେବେ ଆଉ ନା ପାର୍ଟିର ଅଧା ନେତା ଭାଙ୍ଗିଯିବେ। ତ ଏଇ ଦ୍ୱନ୍ଦ୍ୱରେ ତାଙ୍କୁ ମିଛ କହିବାକୁ ପଡ଼ୁଛି ନା ତାଙ୍କ ନାଁରେ ଯେଉଁ କହିଲେ ଯେ ନାଇଁ, ସିଏ ଚିଟ୍ ଫଣ୍ଡ କେସ୍ରେ ଜେଲରେ ଅଛନ୍ତି, ତାକୁ ଆମେ ବାହାର କରିଦେଇଥିଲୁ। ଆଉ ଯେତେବେଳେ ପାର୍ଟି ତାଙ୍କୁ ଇନକ୍ଲୁଡ଼ କଲା, ସେ ଚିଠିଟା କାହିଁ ତା ବିଷୟରେ କହୁନାହାନ୍ତି? ଆଚ୍ଛା, ୱର୍ଷ୍ଟ, ଯଦି ବାପାକୁ ନିଲମ୍ବିତ କଲ ଚିଟ୍ ଫଣ୍ଡ କେସ୍ରେ, ପୁଅକୁ ଟିକେଟ୍ କିଣିଦେଲ, ମାନେ ତମେ ଏତେ ତମର ଏଥିରେ ଇଣ୍ଟିଗ୍ରିଟି ଜଣାପଡ଼ୁନି। ତ ଏଇଭଳିଆ ଡବଲ ଷ୍ଟାଣ୍ଡାର୍ଡ଼ ପାର୍ଟି ଆମ ମୁସଲିମ ଭାଇମାନେ ବୁଝିଯିବା କଥା, ଆମ ଓଡ଼ିଆ ଲୋକ ବୁଝିଯିବା କଥା। ଏଇ ସସ୍ମିତ ପାତ୍ର, ଏଇ ବିଜେଡ଼ି ବିଜେପିର କେତେ ଡିପ୍ କନେକ୍ସନ୍, ନହେଲେ ଇଏ ଏତେ ବିଜେପି ନେତାଙ୍କ ସାଙ୍ଗରେ ତାସ୍କେନରେ ଯାଇକରି ରଙ୍ଗରଲିଆ କରୁଛନ୍ତି ନା କ'ଣ? ନା ମୁଁ ମାଇନରିଟି କେମିତି ପ୍ରୋଟେକ୍ସନ୍ ହେବେ ଇଣ୍ଡିଆରେ, ମୁଁ ତା ପାଇଁ ଭାଷଣ ଦେବାକୁ ଆସିଛି। ଆରେ ତାହେଲେ ସକାଳୁ କାହିଁ ଭୋଟ ଦେଇକି ଯାଇଥିଲ ମାଇନରିଟିଙ୍କ ଏଗେନଷ୍ଟରେ? ଲୋକ ପଚାରିବା ଦରକାର। ଲୋକ ସେ ସସ୍ମିତ ପାତ୍ର ହଉ, ସେ ଯେତେ ଜଣ ଫେଭରରେ ଭୋଟ ଦେଇଛନ୍ତି ୱାକଫ। ଦେଖ, ଗୋଟେ ତ ଅଛନ୍ତି ବିଜୁ ପଟ୍ଟନାୟକଙ୍କର ପ୍ରେମୀ, ତାଙ୍କ ବାପାମାନେ ଆଉ ନାହାନ୍ତି, ପୁଅମାନେ ଅଛନ୍ତି ଆଟଲିଷ୍ଟ। ସିଏ ସବୁ ଯେଉଁମାନେ ବିଜୁ ପଟ୍ଟନାୟକ ଲାଇନ୍, ଯେଉଁଟା ଆକ୍ଚୁଆଲ ଯଦି ଧରାଯାଏ ବିଜେଡ଼ି, ସିଏ ଗୋଟେ ଅଲଗା ପାର୍ଟି ହେଇଯିବ। ଯେଉଁମାନେ ପାଣ୍ଡିଆନଙ୍କ ଭକ୍ତ, ସିଏ ଗୋଟେ ଅଲଗା ପାର୍ଟି ହେବେ, ସେ ବିଜେପି ଯିବେ। ସେ ପାଣ୍ଡିଆନ ଭକ୍ତଙ୍କ ଭିତରେ ଚୋର ବେଶୀ। ତାପରେ ଯେଉଁମାନେ କଂଗ୍ରେସରୁ ଯାଇଥିଲେ, ସେ କଂଗ୍ରେସକୁ ଆସିବେ। ବାକି କିଛିଟା ଅଛନ୍ତି ନବୀନ ପଟ୍ଟନାୟକଙ୍କର ଲୋକ, ସେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବୁଡ଼ିବେ। ଚାରି ଭାଗ ହେବ। ପାଣ୍ଡିଆନ ନୂଆ ଦଳ ଗଳିବେନି। ତାଙ୍କ ସ୍ତ୍ରୀ ଯେମିତି ଭିଆର୍ଏସ୍ ପାଇଲେ, ସେଇଭଳିଆ ତତ୍ପର ସହିତ ତାଙ୍କ ଲୋକଙ୍କୁ ଧରି ସେ ବିଜେପିରେ ମିଶିଯିବେ। ଏଇଟା pure indication. Pandian and Shah are very close. ଏଇଟା ଆପଣ ଦେଖିବେ, ଏଇଆ ହିଁ ହେବ।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା, ଅପରାଜିତା ଷଡ଼ଙ୍ଗୀ ୱାକଫ ବିଲ୍କୁ ଭୋଟ ଦେଇନାହାନ୍ତି, ତା ଭିତରେ କିଛି ରହୁଛି କି?
ସେ ରହସ୍ୟ ମୁଁ ଜାଣିନି, କିନ୍ତୁ ଠିକ୍ କଥା। କିନ୍ତୁ ସେ ତାସ୍କେନ୍, ସସ୍ମିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଏକାଠି ଯାଇଛନ୍ତି, ସିଏ ବି ଗୋଟେ ବଡ଼ କୋଶ୍ଚିନ୍ ମାର୍କ। ସେଥିରେ ଭର୍ତ୍ତୃହରି ମହତାବ ବି ଯାଇଛନ୍ତି। ତ ଅପରାଜିତା ଷଡ଼ଙ୍ଗୀ କି ଅଣଦେଖା କରାହେଉଛି ତ ଆମେ ଜାଣୁଛୁ ଡେଲି ବେସିସ୍ରେ। କିନ୍ତୁ ଏଠି ଅପରାଜିତା ଷଡ଼ଙ୍ଗୀଙ୍କର କେସ୍ଟା ଯେତେ ବଡ଼ ନୁହଁ, ଇଏ ସସ୍ମିତ ପାତ୍ର ଏଠି ଧୋକା ଦେଇ ଯାଇ ମାଇନରିଟି ଫେଭରରେ କେମିତି ତାସ୍କେନରେ କଥା ହେଉଛନ୍ତି, ସେଇଟା ଆମେ ଜାଣିବାର ଅଛି, ସେଇଟା ଲୋକଙ୍କୁ ବୁଝିବାର ଅଛି।
ପଛରେ ମାଷ୍ଟର ମାଇଣ୍ଡ କିଏ ବୋଲି ଭାବୁଛନ୍ତି?
ଦେଖ, ମାଷ୍ଟର ମାଇଣ୍ଡ ଏଥିରେ ଶାହା। ଇଏ ସବୁ ଏଠି କଠପୁତୁଲି। ଶାହା ସେପଟ ଖଣି ଚାବି ଯେମିତି ମୋଡ଼ିଦେଲେ, ସେ ଡଙ୍କାରୀ କେସ୍ ହଉ, ସେ କ୍ୟାଗ୍ ରିପୋର୍ଟ ହଉ, ଏସବୁ କାହିଁ ଦୌଡ଼ିକିରି ଆଣ୍ଟିସିପେଟରୀ ବେଲ୍ ନେଉଥିଲେ? ଚାହା ଚାବି ମୋଡ଼ିଲାଠୁ ତ ନେଇଛନ୍ତି ନା। ତ ସିଏ ପଳେଇଲେ, ଅଧା ସିଆଡ଼େ ଦେଇଦେଲେ। ତାପରେ ନବୀନ ବାବୁଙ୍କ ମୁହଁକୁ ଦେଖି ବୋଧେ ତିନିଟା ଖଣ୍ଡେ ଏପଟେ ଦେଇଦେଲେ। ସିଆଡ଼ୁ ନବୀନ ବାବୁ କହିଲେ, ନାଇଁ, ଗୋଟାଏ ଆମେ 50 କମିଟ୍ କରିଛୁ, ତ ଜଣକୁ ଏଠୁ ଆବଷ୍ଟେନ୍ କରିବାକୁ ପଡ଼ିବ। ଏଇଟା ପ୍ଲାନିଂ ସହିତ ହେଇଛି। ଏଠି ଚାଲ ସବୁ ଶାହାଙ୍କର। ଏ ସବୁ ଗୋଟି ଚାଲିଲା ଭଳିଆ, ନବୀନ ହୁଅନ୍ତୁ କି ପାଣ୍ଡିଆନ ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ, ଏସବୁ ଗୋଟି ଚାଲିଲା ଭଳିଆ ଚାଲୁଛନ୍ତି। ଆଉ ଏ ଦିନେ ଦିନେ ମର୍ଜ ହେବେ, ମିଶିବେ।